ଏମିତି କେବେ ଲାଗିଲା?
ହଁ, ଲାଗିଛି। ଯେତେବେଳେ ପ୍ରଥମତଃ ମୋ ବାପା ମୋତେ ମାନେ ଝିଅ ବୋଲି ଭାବିକି ପ୍ରଥମରୁ ମୋତେ ଯେତେବେଳେ 15-16 ବର୍ଷରୁ ମାଟ୍ରିକ ପରୀକ୍ଷା ପରେ ବାହାଘର କରିଦେଇଥିଲେ, ସେଇଟା ବଡ଼ ବୋଝ ବୋଲି ଲାଗିଥିଲା। ମୋ ମନରେ ଥିଲା ମୁଁ ଆଉ ଅଧିକ ପାଠ ପଢ଼ିବି, ବଡ଼ କାମ କରିପାରିବି। ତେଣୁ ସେଇଟା ମୋର ଭାରି ଦୁଃଖ। ତାପରେ ଏ ଯୋଉ ପୁଅର ବିୟୋଗ ବି ଆହୁରି ବଡ଼ ଦୁଃଖ। ସବୁ ଦୁଃଖକୁ ସମ୍ଭାଳିକିରି ବି ଆଶା ଭାବରେ କାମ କରୁଛି।
ଆପଣଙ୍କୁ
ସେଇ କଷ୍ଟରେ କାମ କରିଛି। ମୁଁ ନାରୀକୁ ମାନେ ଅବଳା ଦୁର୍ବଳା ବୋଲି ଭାବିନି। ଯେହେତୁ ମୋ ବାପା ମତେ କମ ବୟସରେ ବାହା କଲେ ବି ସୁଦ୍ଧା କଷ୍ଟରେ ମୁଁ ସଂସାରକୁ ଚଳେଇ ଆସିଛି, ମୋ ସ୍ୱାମୀ ପୁଅ ନଥାଇକିରି। ସେଥିପାଇଁ ମୁଁ ସମସ୍ତଙ୍କୁ, ଦୁନିଆକୁ, ଏ ଗ୍ରାମକୁ ଆଉ ଡିଷ୍ଟ୍ରିକ୍ଟକୁ, ସାରା ଓଡ଼ିଶା ରାଜ୍ୟକୁ ସମସ୍ତଙ୍କୁ ଜଣେଇ ଯାଉଛି ଯେ ନାରୀକି କେବେ ଅବଳା ଦୁର୍ବଳା ମନେ କରିବେନି। ତାଙ୍କର ବି ଝିଅମାନେ ଥିବେ, ସେମାନଙ୍କୁ ସେମାନେ ଝିଅ ବୋଲି ନ ଭାବିକି, ଦୁର୍ବଳା ବୋଲି ନ ଭାବିକି ଏମିତି ପ୍ରଗତି ପଥରେ ଆଗେଇ ଯିବା ପାଇଁ ସାହାଯ୍ୟ କରିବେ। ମୋ ଭଳି ବି ନିଜ କର୍ମମୟ ଜୀବନକୁ ନିଜର କାର୍ଯ୍ୟ।